ହେ ଦିଲ୍ଲୀପ ଭାଇ, ହାତଟା କୁଆଡ଼େ ନେଲ? ସବୁ ବର୍ବାଦ କରିଦେଲ ଦିଲ୍ଲୀପ ଭାଇ।
ଟିକେ ଛାଡ଼ି।
भारत माता के जय! भारत माता के जय! भारत माता के जय! वंदे मातरम, वंदे मातरम, वंदे मातरम।
भारत माता की।
ଏ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏ ସମ୍ବନ୍ଧରେ ଆପଣମାନଙ୍କୁ ଏକ ସୁନ୍ଦର ବାର୍ତ୍ତା ଦେବେ।
ଯିଏ ଡ୍ରୋନ୍ ଚଲାଉଛନ୍ତି, ଡ୍ରୋନ୍ ଟିକେ ଆଉ ଟିକେ ପଛକୁ
ତାପରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ।
ଡ୍ରୋନ୍ କ୍ୟାମେରା ଯିଏ ଚଲାଉଛନ୍ତି, ତାଙ୍କୁ ଅନୁରୋଧ, ସେମାନେ ଆଉ ଟିକେ ପଛକୁ ନିଅନ୍ତୁ ଡ୍ରୋନ୍କୁ।
ଜୟ ମା କିଚକେଶ୍ୱରୀ, ମା କିଚକେଶ୍ୱରୀଙ୍କର ଜୟ। ପାଇଁ ସେ ନିରନ୍ତର ଭାବରେ ପ୍ରସ୍ତାବ ଦେଇଛନ୍ତି ଏବଂ ଆଜି ବିଶ୍ୱସ୍ତରରେ ଏ କାମ ମଧ୍ୟ ଆରମ୍ଭ ହେଇଛି। ଆଜି ମୋ ପରମ ଅଛନ୍ତି, ଆପଣମାନେ ମିନି ମାରାଥନରେ ଭାଗ ନେବେ। 10 କିଲୋମିଟର ପର୍ଯ୍ୟନ୍ତ ଆମକୁ ରନ୍ ଆମକୁ ଏଠି ଗୋଟେ ଆମେ ସଚେତନ କରିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ଏଠି ଆମର ଇଏ ବନ ବିଭାଗ ତରଫରୁ, ପରିବେଶ ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମର ଅବସରରେ ଆଜି ଏ ବିଭାଗର ଏଠିକାର ସ୍ଥାନୀୟ ବିଧାୟକ ସିଏ ଆଜି ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ଏବଂ ଆଜି ତାଙ୍କ ନିଜ ଏ ଜନ୍ମ ମାଟିରେ, ନିଜ ବିଧାନସଭା କ୍ଷେତ୍ରରେ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭାଗ ନେଇ ଏବଂ ମୋତେ ଏ କାର୍ଯ୍ୟକ୍ରମରେ ସାମିଲ କରାଇଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ତାଙ୍କ ସହିତ ମଧ୍ୟ ଆମ ଗହଣରେ ଅଛନ୍ତି ଆମ ମୟୂରଭଞ୍ଜର ବିଧାୟକ ହାସଦା ମହାଶୟ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଏଠି ସ୍ୱାଗତ ସହିତ ସମସ୍ତ ଆମର ଡେପୁଟି ଡାଇରେକ୍ଟର ଏବଂ ଡିଏଫ୍ଓ ବନ୍ଧୁମାନେ, ସମସ୍ତ ଜଙ୍ଗଲ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଆମ ଗହଣରେ। ଏଥିରେ ଆମେ ଏ ମହୋତ୍ସବକୁ ରୁଦ୍ଧିମନ୍ତ କରିବା, ସଫଳ କରିବା, ସେହି ଅବସରରେ ଆଜି ଏଠି ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ ସଚେତନର ବାର୍ତ୍ତା ଏଠି ଆଜି ଆମେ ଆକୁ କରୁଛୁ, ଆପଣମାନେ ନିଶ୍ଚିତ ଭାବରେ ପହଞ୍ଚେଇବେ। ରନ୍ ଫର୍ ଶିମିଳିପାଳ ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଶିମିଳିପାଳର ସୁରକ୍ଷା, ତାର ପାରିପାର୍ଶ୍ୱିକ ପରିବେଶକୁ ସୁରକ୍ଷା ଏବଂ ସର୍ବୋପରି ଯେଭଳି ଭାବରେ ଆମେ ଯଦି ଶିମିଳିପାଳର ସୁରକ୍ଷା କରିବା, ତାହେଲେ ଶିମିଳିପାଳ ଆମକୁ ସୁରକ୍ଷା ଦେବ ନିଶ୍ଚିତ ଭାବରେ। ଏହାକୁ ଆଧାର କରିକିରି ଆଜିର ଏ ମିନି ମାରାଥନ ଆମ ଶିମିଳିପାଳ ଆମର ଗର୍ବ, ଏହାକୁ ଆଧାର କରି ଏ କାର୍ଯ୍ୟକ୍ରମ ସଫଳ ହେଉ। ଧନ୍ୟବାଦ।
ଟିକେ ଛାଡ଼ିକି ଆପଣ କରୁଛନ୍ତି ଭିଡ଼ିଓ ସୁଟିଂ। ଏ ଖାଲିଟା ଦୌଡ଼ୁଛ, ଏଇ ସିଧା ଦୌଡ଼, ଦୂର ଦୂରା ସବୁ ଯିବ। ହଁ। ଆରେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ,
ଆରେ ହେବ।
ପଡ଼ିଯିବ ଭାଇ, ପଡ଼ିଯିବ।
ଚାଲନ୍ତୁ ସାର୍।
ପ୍ରାକ୍ଟିସ୍ କେବେ କରୁଛନ୍ତି?
ଅଛି, ଟିକେ ଅଛି ଆଉ।
सर, 2025-26 के लिए जो बजट हुआ है, बजट में क्या है, आप वो बजट लेकर कितना खुश है? और सिमलीपाल जो डेवलपमेंट के लिए डीपीआर क्या प्रस्तुत हुआ है?
देखिए, नया गवर्नमेंट आने के बाद उड़ीसा में बीजेपी सरकार, मोहन माझी की सरकार जो चल रही है, ये हर लोगों को कैसे बजट में जुड़ा जाए, आम आदमी को कैसे जुड़ा जाए, इसलिए 2,90,000 करोड़ का बजट व्यवस्था किए हैं। इससे सिमलीपाल के लिए बहुत कुछ किए हैं, मतलब स्पेशल पैकेज दिए हैं। मतलब 50 करोड़ का जो व्यवस्था किए, पहले तो कभी नहीं हुई, तो इस साल मैं बहुत खुश हूँ। सिमलीपाल एक हम लोग का जो स्पेशल डाइवर्सिटी है, बायोस्फीयर है, सेंचुरी है, कोर है, ये परिवेश के लिए अच्छा है। इसको कैसे सुरक्षा करना है, इसको अभिवृद्धि करना है, तो अधिक से अधिक कैसे लोगों को जागरूक सिविलाइजेशन किया जाए, इसके बारे में राज्य सरकार, माननीय मुख्यमंत्री जागरूक है।
आज जो मैराथन हो रहा है, मैराथन किस लिए?
देखिए, अगर जंगल है तो ये समाज है, जंगल है तो ये आम आदमी कैसे बच सकेंगे। इसलिए हम लोग परिवेश को कैसे लोगों, परिवेश के बारे में कैसे लोगों को जागरूक किया जाए, इसलिए हम लोग आज मैराथन कर रहे हैं सिमलीपाल फॉरेस्ट डिपार्टमेंट तरफ से। तो इसमें अगर ये लोग जागरूक हो जाएंगे, अब जो अनएक्सपेक्टेड हंटिंग हो रहा है, जानवर जंतु को ये लोग मार रहे हैं, अननेसेसरी ये लोग फायर दे रहे हैं, मतलब आग लगा रहे हैं, इसके कैसे हम लोग रोका जाए, इसके लिए अधिक से अधिक हम लोग छात्र छात्रियां को लेके हम लोग आज जो मैराथन कर रहा है, ये मेन ऑब्जेक्टिव।